ପ୍ରତ୍ୟେକ ଏକ୍ଜାମର ରିଜନିଂର ନନ୍ ଭର୍ବାଲ ଫିଗର କାଉଣ୍ଟିଂର କ୍ୱେଶ୍ଚନ୍ ଆସେ। ଯଦି ଆପଣଙ୍କ ଏକ୍ଜାମରେ ଏଭଳି କ୍ୱେଶ୍ଚନ୍ ଆସେ, କେମିତି ୟାକୁ ଟ୍ରିକ୍ ୱେରେ ଆନ୍ସର ଦେଇପାରିବେ? ନମ୍ବର ଅଫ୍ ଟ୍ରାଇଙ୍ଗେଲ କ୍ୱେଶ୍ଚନ୍, କେତୋଟି ତ୍ରିଭୁଜ ଅଛି ଆମେ କେମିତି କାଉଣ୍ଟ କରିବା? ଯଦି ଗୋଟେ ଭର୍ଟେକ୍ସ ପଏଣ୍ଟରୁ ବେସ୍କୁ ଡିଭାଇଡ୍ କରୁଥିବେ ଏଇଭଳି ଭାବରେ, ତ ନମ୍ବର ଅଫ୍ ଟ୍ରାଇଙ୍ଗେଲ କେମିତି ଆସିବ? ବେସ୍ ଯେତେ ବାର ଡିଭାଇଡ୍ ହେଇଥାଏ ତାକୁ ସମ୍ କରିଦେବା, 1, 2, 3, 4, 5। ତ ଏଇ ବେସ୍ ପ୍ରତି ଆମର କେତେଟା ଟ୍ରାଇଙ୍ଗେଲ ଅଛି? 5 plus 4 9 plus 3 12 plus 2 14 plus 1 15। ତ ୟା ପାଇଁ 15 ହେଲା। ସିମିଲାରଲି ଏଠି 1, 2, 3 ତିନି ଭାଗ ଡିଭାଇଡ୍ ହେଇଛି, 3 plus 2 plus 1, ଏଇ କେସ୍ରେ କେତେଟା ଆସିବ? 6 ଆସିଲା। ଏଠି ମଧ୍ୟ 1, 2, 3, ତ କ'ଣ ଆସିବ? 6 ଆସିବ। That means total number of triangle ଆସିବ 15 plus 6 plus 6। ତ ଆନ୍ସର କ'ଣ ହେଇଯିବ? 21 plus 6 27। ତ ଇଏ ରହୁଛି ୟାର ଟ୍ରିକ୍। ସିମିଲାରଲି ମତେ ଆପଣମାନେ କୁହନ୍ତୁ, ଏଇ ଟ୍ରାଇଙ୍ଗେଲ ଦେଖୁଛନ୍ତି, ଏଥିରେ ନମ୍ବର ଅଫ୍ ଟ୍ରାଇଙ୍ଗେଲ କେତେ ଅଛି? ଯେଉଁମାନେ ବି ଜାଣିଛନ୍ତି, ବୁଝିଲେ ଟ୍ରିକ୍, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ, ଏଇ ଫିଗରରେ କେତୋଟି ଟ୍ରାଇଙ୍ଗେଲ ରହୁଛି।